2018ରେ ଆସିଥିବା ଆଧାର ଆକ୍ଟକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଏକ ମାମଲାକୁ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। କୋର୍ଟ ଆଧାରକୁ ସାମ୍ବିଧାନିକ ବୋଲି ପୂର୍ବରୁ ଦେଇଥିବା ରାୟକୁ କାୟମ ରଖିଛନ୍ତି। ଏନେଇ ବୁଧବାର ସୁପ୍ରିମକୋର୍ଟର ୱେବସାଇଟ୍ରେ ଏହି ତଥ୍ୟ ଅପଲୋଡ୍ କରାଯାଇଛି। 2018 ମସିହାରେ ସୁପ୍ରିମକୋର୍ଟ ଆଧାରକୁ ସମ୍ପୂର୍ଣ୍ଣ ବୈଧ ଏବଂ ସାମ୍ବିଧାନିକ ବୋଲି ରାୟ ଦେଇଥିଲେ। ଏହାକୁ ପୁନର୍ବାର ବିଚାର କରାଯିବା ନେଇ ସୁପ୍ରିମକୋର୍ଟରେ ଏକ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଏହାର ଶୁଣାଣି କରିବା ପାଇଁ 5 ଜଣିଆ ଖଣ୍ଡପୀଠ ମଧ୍ୟ ଗଠିତ ହୋଇଥିଲା। ଜଷ୍ଟିସ୍ ଏମ୍ ଖାନୱିଲକର, ଡିୱାଇ ଚନ୍ଦ୍ରଚୂଡ଼, ଅଶୋକ ଭୂଷଣ, ଏସ୍ ଅବଦୁଲ ନାଜିର ଓ ବିଆର୍ ଗାଭାଇ ଏହାର ଶୁଣାଣି କରି ଜାନୁଆରୀ 11 ତାରିଖ ଦିନ ରାୟ ଦେଇଥିଲେ ଏବଂ ଏହା ବୁଧବାର ଦିନ ସୁପ୍ରିମକୋର୍ଟର ୱେବସାଇଟ୍ରେ ଅପଲୋଡ୍ କରାଯାଇଥିଲା। ଏହି ଶୁଣାଣିରେ ଜଷ୍ଟିସ୍ ଏମ୍ ଖାନୱିଲକର, ଅଶୋକ ଭୂଷଣ, ଏସ୍ ଅବଦୁଲ ନାଜିର ଓ ବିଆର୍ ଗାଭାଇ ମାମଲାର ସପକ୍ଷରେ ମତ ରଖିଥିଲେ। କିନ୍ତୁ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏହାର ବିପକ୍ଷରେ ମତ ଦେଇଥିଲେ। ଯେଉଁଦିନ ପର୍ଯ୍ୟନ୍ତ ମନି ବିଲ୍ ପରି ଆଧାର ବିଲ୍ରେ ସାମ୍ବିଧାନିକ ବେଞ୍ଚ ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ପିଟିସନକୁ ବିଚାରାଧୀନ ରଖିବାକୁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି କି 2018ରେ ଆଧାର ଆକ୍ଟ ଅସାମ୍ବିଧାନିକ ବୋଲି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ରାୟ ଦେଇଥିବା ବେଳେ ଅନ୍ୟ ଚାରିଜଣ ଜଜ୍ ଏହାର ସପକ୍ଷରେ ରାୟ ଦେଇଥିଲେ। Bureau report, news Alpha.